ଗୋଟିଏ କି ଦୁଇ ବର୍ଷ ନୁହଁ, 48 ବର୍ଷ ଧରି ବୋଇଂ ବିମାନ ଠାରୁ ଆରମ୍ଭ କରି ଏୟାର ବସ୍ ଉଡ଼ାଇଥିବା ବ୍ୟକ୍ତି ହେଉଛନ୍ତି କ୍ୟାପ୍ଟେନ୍ ଡି.କେ. ମିଶ୍ର, ଦୁର୍ଲ୍ଲଭ କୁମାର ମିଶ୍ର। କିନ୍ତୁ 48 ବର୍ଷ ଧରି ଆକାଶରେ ଉଡ଼ୁଥିବା କ୍ୟାପ୍ଟେନ୍ କେବେ ବି ଜଗନ୍ନାଥଙ୍କୁ ଭୁଲି ନାହାନ୍ତି। ପ୍ରତିବର୍ଷ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଆସିଥାନ୍ତି ଏବଂ 30,000 ଘଣ୍ଟା ଏୟାର ବସ୍ ଏବଂ ବୋଇଂ ବିମାନ ଉଡ଼େଇଥିବା ବ୍ୟକ୍ତି ବିଶେଷ ହେଉଛନ୍ତି କ୍ୟାପ୍ଟେନ୍ ଡି.କେ. ମିଶ୍ର। ଆମ ସହିତ ଯୋଡ଼ି ଯାଇଛନ୍ତି କ୍ୟାପ୍ଟେନ୍ ଡି.କେ. ମିଶ୍ର। ଶ୍ରୀଯୁକ୍ତ ମିଶ୍ର, 48 ବର୍ଷ ଆକାଶରେ ଉଡ଼ିଥିବା ବ୍ୟକ୍ତି ଆପଣ, ପୁଣି 30,000 ଘଣ୍ଟା ବୋଇଂ ବିମାନ ଏୟାର ବସ୍ ଚଳାଇଥିବା ବ୍ୟକ୍ତି, କିନ୍ତୁ ଭଗବାନଙ୍କ ପ୍ରତି କେମିତି ଏ ଅହେତୁକ ପ୍ରେମ, ଅହେତୁକ ଭକ୍ତି, ଅହେତୁକ ବିଶ୍ୱାସ, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଆଧୁନିକ ଯୁଗରେ ଏଭଳି ଭକ୍ତି ଭାବ, ବିଶ୍ୱାସ, ଶ୍ରଦ୍ଧା, ପ୍ରେମ।
ଜୟ ଜଗନ୍ନାଥ। ଆମେ ସବୁ, ମୁଁ କ୍ୟାପ୍ଟେନ୍ ଡି.କେ. ମିଶ୍ର କହୁଛି। ଆମେ ସବୁ ଗାଁରୁ ଆସିଛୁ। ଆମେ ହେଉଛୁ ନରସିଂହପୁର, ବଡ଼ାମ୍ବା ନରସିଂହପୁର ସେଇ ଏରିଆରୁ ଆସିଛୁ। ସେଇଥିରୁ ଆସି ମଧ୍ୟବିତ୍ତ ପରିବାରରୁ ଆମେ ଯଦି ଜଣେ ପାଇଲଟ ହେଇ ଆଜି ଦିଲ୍ଲୀରେ ତ କାଲି ଲଣ୍ଡନରେ, ପରଦିନ ଆମେରିକାରେ ଲ୍ୟାଣ୍ଡ କଲୁ, ଆପଣମାନେ ଭାବିପାରୁନାହାନ୍ତି ଜଗନ୍ନାଥଙ୍କର ଅପୂର୍ବ କରୁଣାରୁ ଏହା ସମ୍ଭବ ହେଇଛି। ଯେତେବେଳେ ଆଟଲାଣ୍ଟିକ୍ ମହାସାଗର ଉପରେ ଜାହାଜରେ କିଛି ପ୍ରୋବ୍ଲେମ୍ ହୁଏ, ମୁଁ ଜାହାଜର ଚେକଲିଷ୍ଟ ତିଆରି କରେ କିମ୍ବା SOP କରେ, ମୋତେ ଠାକୁରଙ୍କର ଦୁଇଟା ଗୋଲା ଗୋଲା ଆଖି ମୋର କାଚ ଆଗରେ ଦେଖାଯାଏ। ମୁଁ ନିଜେ ଉପଲବ୍ଧି କରିଛି, ହେ ଠାକୁରେ, ଯଦି କାଲି କିଛି ଏଇଠି ଯଦି କିଛି ହେଇଯିବ, କାଲି ଇଣ୍ଡିଆରେ ନ୍ୟୁଜ୍ ପେପରର ହେଡ଼ଲାଇନ୍ ବାହାରିବ ଯେ "Indian pilot crashed in Atlantic"। ରକ୍ଷା କର ପ୍ରଭୁ ଜଗନ୍ନାଥ, ମୋର ପଛରେ ବସିଥିବା 400 ପାସେଞ୍ଜରଙ୍କୁ ରକ୍ଷା କରନ୍ତୁ। ସେଥିରୁ କେତେ ଥର ମୁଁ ବାହାରି ଯାଇଛି। ଆପଣମାନେ ଭାବି ପାରୁନାହାନ୍ତି ଏଇଟା କ'ଣ କେବେ ସମ୍ଭବ ଜଗନ୍ନାଥଙ୍କର ଯଦି ଅପୂର୍ବ କରୁଣା ନଥାନ୍ତା। ଜଗନ୍ନାଥଙ୍କ ଅପୂର୍ବ କରୁଣାରୁ ମୋର ପୁରୀରେ ଗୋଟିଏ ବାସସ୍ଥଳୀ ଅଛି। ମୁଁ ସେଇଥିପାଇଁ ଦୌଡ଼ି ଦୌଡ଼ି ପ୍ରତି ମାସରେ 15 ଦିନ ଦିଲ୍ଲୀରୁ ଏଠିକି ଆସିଥାଏ। ଏଇଥିରେ ଦେଖନ୍ତୁ, ମୋତେ ପୁରୀରେ ଯେତେବେଳେ ପ୍ରଥମେ ପ୍ରଶ୍ନ ପଚରା ହେଇଥିଲା ଯେ ଆପଣ ତ ଜଣେ ପାଇଲଟ ଥିଲେ, ରିଟାୟାର୍ଡ଼ କରିଗଲେ, ବହୁତ ପେନସନ୍ ଥିବ, ମୁଁ ତାଙ୍କୁ ସେଇ ସମୟରେ ଜବାବ ଦେଇଥିଲି, ଆମ ଚାକିରିରେ ଯଦି ଜଣେ 65 ବର୍ଷ ପର୍ଯ୍ୟନ୍ତ ମେଡ଼ିକାଲ ଫିଟନେସ୍ ପାଇ ବିନା ଇନସିଡେଣ୍ଟ ଆଉ ଆକ୍ସିଡେଣ୍ଟରେ ଯଦି ଘରକୁ ଫେରି ଆସିଲା, ସେଇଟା ହେଉଛି ସବୁଠୁ ବଡ଼ ପେନସନ୍।
କେବେ ମହାପ୍ରଭୁଙ୍କର ଦର୍ଶନ କେବେ ବଞ୍ଚିତ ହେଇଛନ୍ତି ନା ନାହିଁ ପ୍ରତି? ହଁ, ସେମିତି କିଛି?
ଆଜ୍ଞା, କୁଆଡ଼ୁ କେମିତି ମୁଁ ଆପଣଙ୍କୁ ଏବେ 2 ବର୍ଷ କଥା କହୁଛି। ଗଲା ବର୍ଷ ଆମେ ନବଯୌବନ ଦର୍ଶନ କରିପାରିଲେନୁ, କାରଣ ନବଯୌବନ ଦର୍ଶନ ଆଉ ରଥଯାତ୍ରା ଏକା ଦିନରେ ପଡ଼ିଥିଲା, ଆଉ ସେଥିରେ ମହାମହିମ ରାଷ୍ଟ୍ରପତି ଗଲା ବର୍ଷ ଆମର ଗେଷ୍ଟ ଥିଲେ। ତେଣୁ ମନ୍ଦିର ଭିତରେ ଟିକେ କଟକଣା ଥିଲା, ଆମେ ଦର୍ଶନ କରିପାରିନୁ। କିନ୍ତୁ ତା ପୂର୍ବ ବର୍ଷ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମର ମନ୍ଦିର ସାମ୍ନାରେ ଆମର ଜଣେ ହାବିଲଦାର ଭାଇ, 6 ଫୁଟ ଉଚ୍ଚା ହେବ, ଗୋଟିଏ ଲାଠି ଧରି କହିଲେ, "अरे बाबू, आप कहाँ आ रहे हो इधर?" मैं कहा, "क्यों?" ना, आप मंदिर नहीं जा सकते, इस बार परिंदा पर भी नहीं मार सकता। ମୁଁ କହିଲି, ଆରେ ବାବୁ, ଜଗନ୍ନାଥ ଯାହାକୁ ଚାହିଁବେ କୁଆଡ଼ୁ କେମିତି ସେ ଭିତରକୁ ନେଇଯିବେ। नहीं, हम तो छोड़ेंगे नहीं। मैं कहा, ठीक है। ଦୂରରୁ ମୁଁ ଦେଖିଲି ଆମର ସେଣ୍ଟ୍ରାଲ ଆଇଜି ଠିଆ ହେଇଛନ୍ତି। ପଚାରିଲେ, କ୍ୟାପ୍ଟେନ୍, କ'ଣ ଭିତରୁ ଯାଇକି ଦର୍ଶନ କରି ସାରିଲଣି? ଆସ, ସାଥୀ ହେଇକି ଯିବା। ସେଇ ହାବିଲଦାର ଜି କହୁଛି ମୋତେ, अरे, जब साहेब आपको लेके जाएंगे, मैं कौन होता हूँ? ଜଗନ୍ନାଥ, ତୁମର ଅପୂର୍ବ କରୁଣା, କାହାକୁ ନା କାହାକୁ କେତେବେଳେ ପଠେଇ ଦେଇ ଆମକୁ ନେଇ ଦର୍ଶନ କରେଇ ଦିଅ।
48 ବର୍ଷ ଭିତରେ କେବେ ଏମିତି ଗୋଟେ ସିଚୁଏସନ୍ ଆସିଛି ଯୋଉଠିକି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବା ପାଇଁ ସିଚୁଏସନ୍ ଆସିଛି?
ଆଜ୍ଞା, ଯେତେବେଳେ ମୁଁ ପ୍ରତିବର୍ଷ ଛୁଟି ନେଇକି ଆସେ, ବାହୁଡ଼ା କିମ୍ବା ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଆସେ, ସେଥିରେ ଆମକୁ ଥରେ ଜଣେ କହିଲା, ଯେମିତି ଲୋକମାନେ ମଦର ସିରିୟସ୍, ଫାଦର ସିରିୟସ୍ କରି ମିଛ କହିକି ପଳାଉଛନ୍ତି, ସତରେ କ'ଣ ଇଏ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି? ତାଙ୍କୁ ଏ ବର୍ଷ ଆମେ ଛୁଟି ଦେବାନି। ତେଣୁ ମୋର ଗୋଟେ ଫ୍ଲାଇଟ୍ ଲାଗିଲା Hyderabad to Calcutta, early morning, Indian Airlines. Hyderabad ରୁ କାଲକାଟା ରୁଟିଂ ହେଉଛି, ଏଇଟା ଏକ୍ଜାକ୍ଟଲି ଭୁବନେଶ୍ୱର ଉପରେ ଉଡ଼େନି, ଟିକେ ରାଇଟ୍ ଅଫ୍ ଭୁବନେଶ୍ୱର, ଏକ୍ଜାକ୍ଟଲି ପୁରୀ ଉପରେ, ସମୁଦ୍ର ଉପରେ ଏଇଟା ଉଡ଼େ। ଏଇଟା ହେଉଛି ତାର ରୁଟିଂ। ମୁଁ ମୋର କୋ ପାଇଲଟକୁ କହିଲି, ତୁ ରାଇଟ୍ରେ ବସିଛୁ, ତୋ ସାଇଡ଼୍ରେ ତୁ ଦେଖେ, ତୋତେ ନିଶ୍ଚୟ ମନ୍ଦିର ଦେଖାଦେବ। ସିଏ କହିଲା, ସାର୍ ମୋତେ ଦିଶୁନି। ମୁଁ କହିଲି, ଗୋଟେ କାମ କର, କାଚ ଆଗରେ ଯେଉଁ ଆମେ ଫିଲ୍ମ ଲଗେଇଛେ ତାକୁ ତୁ ବାହାର କରିଦେ। କ'ଣ କହିବି ଆଜ୍ଞା, ଫିଲ୍ମ ବାହାର କଲା ପରେ ଦେଖିଲି ଫରୱାର୍ଡ଼ ୱିଣ୍ଡୋ is broken. ଆମର ଯେଉଁ ଆଗର ଯେଉଁ କାଚ ଦୁଇ ଫାଳେ ଭାଙ୍ଗି ଯାଇଛି। According to SOP you should land at nearest airfield. ଆପଣ ଗୋଟେ ନିୟରେଷ୍ଟ ସୁଇଟେବୁଲ୍ ଏୟାରଫିଲ୍ଡରେ ଲ୍ୟାଣ୍ଡ କରିବେ, ସେଇଟା ଆଜ୍ ପର୍ SOP। ମୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିଗଲି। ସେଠି ଇଞ୍ଜିନିୟର ବଙ୍ଗାଳୀ ବାବୁ ଥିଲା। କହିଲି, ଦାଦା ସୁପ୍ରଭାତ, ଜାହାଜର ପ୍ରୋବ୍ଲେମ୍ ଏଇ ନା ଆମେ କିଛି କରିତେ ପାରେନା। After 10 o'clock when office will open. मैं कहा, now it is 7 o'clock, 10 o'clock, 3 hours, थोड़ा गाड़ी दे दो ना, थोड़ा भगवान को दर्शन करके आ जाऊं। ଯୋଗକୁ ସେ ମୋତେ ମନା କଲେନି, ଇଣ୍ଡିଆନ୍ ଏୟାରଲାଇନ୍ସର ଇଞ୍ଜିନିୟରିଂ ଗାଡ଼ିଟି ଦେଲେ। ମୁଁ ଆସି ଏଠି ବଳଗଣ୍ଡି ପାଖରେ ସେଇ ବ୍ରିଜ୍ କଲଭଟ ଉପରେ ଠିଆ ହେଇକି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଚାଲିଲି। କହିଲି, ହେ ଠାକୁରେ, ତମର କେତେ ଦୟା, ମୋ ଜାହାଜଟାକୁ ଟିକେ ଗ୍ରାଉଣ୍ଡ କରିଦେଲ ତମକୁ ଦର୍ଶନ କରିବା ପାଇଁ। ତେଣୁ ଜଗନ୍ନାଥ
ମାନେ ଡ୍ୟୁଟିରେ ଥାଇ ଏବଂ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ଦର୍ଶନ ହେଇଗଲା।
ଜଗନ୍ନାଥ ବହୁତ ଜଗନ୍ନାଥଙ୍କ କୃପାରୁ ଏମିତି ବହୁତ ଆଜ୍ଞା।
ଦୟାଳୁ ଠାକୁର
ମୋର ଥରେ ମନେ ଅଛି, ମୁଁ ଅହମ୍ମଦାବାଦରୁ ଯାଉଥିଲି ଚେନ୍ନାଇ। ମୋତେ ଏୟାର ହୋଷ୍ଟେସ୍ ଆସିକି କକପିଟ୍ରେ କହୁଛି, କ୍ୟାପ୍ଟେନ୍, ଆମେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା। ମୁଁ କହିଲି, କାହିଁକି? ନା, ପାସେଞ୍ଜରମାନଙ୍କ ଭିତରେ ଝଗଡ଼ା ହେଇଗଲାଣି, ରକ୍ତ ବାହାରିଲାଣି ତାଙ୍କ ଦେହରୁ, ସବୁ ମରାମରି ମୁଥ ମରାମରି ହେଲେଣି, ସେମାନେ ହେଉଛନ୍ତି ହୋଷ୍ଟାଇଲ୍ ହେଇଗଲେଣି। ତେଣୁ ଅନରୁଲି ପାସେଞ୍ଜର, ତାର ଏକ୍ଜାକ୍ଟଲି ୱାର୍ଡ଼ିଂ ହେଉଛି ଅନରୁଲି ପାସେଞ୍ଜର। ତେଣୁ ସେଠି ଆପଣମାନେ, ମୁଁ କହିଲି, No, no, I will handle it, ଆମେ କେଉଁଠି ଲ୍ୟାଣ୍ଡ କରିବା ନାହିଁ। ମୁଁ କକପିଟ୍ ବାହାରକୁ, ସେଇଟା ଏସ୍ଓପିରେ ନାହିଁ, ମୁଁ କକପିଟ୍ ବାହାରକୁ ଆସିକି ଦେଖିଲି ଗୋଟେ ପଟେ ବେଙ୍ଗଲୀ ପାସେଞ୍ଜର ଆଉ ଗୋଟେ ପଟେ ଅହମ୍ମଦାବାଦର ଗୁଜୁରାଟୀ ପାସେଞ୍ଜର ବସିଛନ୍ତି। ତାଙ୍କ ଭିତରେ କୌଣସି କଥାବାର୍ତ୍ତା ନେଇକି ଝଗଡ଼ା ହେଇଛି ଆଉ ସେମାନେ ମରାମରି ହେଉଛନ୍ତି, ମାଣ୍ଡି କିଏ ଫୋପାଡ଼ୁଛି, କିଏ କ'ଣ ଫୋପାଡ଼ୁଛି। ମୁଁ ଗୋଟିଏ ବଙ୍ଗାଳୀ ପାସେଞ୍ଜରକୁ ଡାକିଲି ମୋ ପାଖକୁ। ପକେଟରେ ମୁଁ ସବୁବେଳେ, ଯେଉଁଦିନଠୁ ମୁଁ ଇଣ୍ଡିଆନ୍ ଏୟାରଲାଇନ୍ସରେ ପାଇଲଟ୍ ଅଛି, ଗୋଟିଏ କରାଟରେ ଟିକେ ନିର୍ମାଲ୍ୟ ମୋ ପକେଟରେ ରଖିଥାଏ। ହେ ଭଗବାନ, ଯଦି କେତେବେଳେ ମୋର ଜୀବନର ଶେଷ ମୁହୂର୍ତ୍ତ ଆସିବ, କରାଟରୁ ଗୋଟିଏ ନିର୍ମାଲ୍ୟ ପାଇଯିବି। ମୁଁ ସେଇ ବଙ୍ଗାଳୀ ପାସେଞ୍ଜରକୁ ଡାକିକି କହିଲି, ଓ ଦାଦା, କମ୍ here. ତା ହାତରେ ମୁଁ ଗୋଟିଏ ନିର୍ମାଲ୍ୟ ଦେଲି। ସେଇ ଦାଦା ମୋତେ ପଚାରୁଛି, ଏଟା କି? ମୁଁ କହିଲି, ଏଟା ମହାପ୍ରସାଦ। କି ତୁମ ପୁରୀର ପାଣ୍ଡା କି? ମୁଁ କହିଲି, No, I am the captain. ଆରେ ବାପରେ! ମୁଁ କହିଲି, Just keep quiet. ତାକୁ ଯେତେବେଳେ ସେ ନିର୍ମାଲ୍ୟଟି ମୁଁ ଦେଲି ହାତରେ, ସେ ହାତଟି ମୁଠେଇକି ଯାଇକି ତା ସିଟ୍ରେ ବସିଲା ଆଉ କାହା ସାଥିରେ ଝଗଡ଼ା କଲାନି। ତାପରେ କ'ଣ ହେଲା, ସେଇ ଯେଉଁ ଗୁଜୁରାଟୀ ପାସେଞ୍ଜର ମାନେ ବସିଛନ୍ତି, ସେମାନେ କହିଲେ, କ୍ୟାପ୍ଟେନ୍ ଗୋଟେ ଆକୁ କ'ଣ ଦେଇଦେଲା, ଏଇ କ'ଣ ଚୁପ୍ ହେଇକି ବସିଲାଣି ଆଉ ଝଗଡ଼ା ଫଗଡ଼ା କରୁନି। ମୁଁ ତା ଉପରେ ଆଉ ଏତେ ନଜର ଦେଇନି, ଖାଲି ଏୟାର ହୋଷ୍ଟେସଙ୍କୁ ପଚାରିଲି, Everything is under control?
ସବୁ କିଛି ଜଗନ୍ନାଥଙ୍କର ଆଶୀର୍ବାଦ।
ଜଗନ୍ନାଥ ଆଜ୍ଞା।
ଏବେ ଶେଷ ଜୀବନର ଶେଷ ପର୍ଯ୍ୟନ୍ତ ଏଇ ମହାପ୍ରଭୁଙ୍କ ଶରଣରେ ରହିବେ।
ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ମୋର ଶେଷ ପାଉଣା। ଅପେକ୍ଷା କରି ବସିଛି ଜୀବନର ଅନ୍ତିମ ସମୟ କେମିତି ପୁରୀରେ ଚାଲିଯିବ। ସେଇଥିପାଇଁ ଦିଲ୍ଲୀ ଆଉ ଭଲ ଲାଗୁନି, ଆସି ଠାକୁରଙ୍କ ପାଖରେ ପଡ଼ି ରହିଛି। ହେ ଠାକୁର, ଯଦି ନବା କଥା କେତେବେଳେ ଅଛି, ପୁରୀରେ ଥାଇକି ନେଇଯାଅ। ସେଇଥିପାଇଁ ଏଠି ବସିଛି ଆଜ୍ଞା।
ଏଇ ଯେଉଁ ଘଟଣା ଘଟିଲା, ଅହମ୍ମଦାବାଦର ଘଟଣା, ଆପଣଙ୍କ ମନକୁ ରୋମନ୍ଥନ କରିଥିବ
ମୋ ମନରେ ଏମିତି କେବେ ଆକ୍ସିଡେଣ୍ଟ ବିଷୟରେ ମୁଁ ଶୁଣିନି କି ଦେଖିନି କି କେବେ ମୁଁ ଭାବିପାରିନି ଯେ ଆକ୍ସିଡେଣ୍ଟ ଏମିତି ବି ହେଇପାରେ। ପ୍ଲେନ୍ରେ ତ ଯେଉଁମାନେ ମରିଗଲେ ମରିଗଲେ, ଲୋକମାନେ ଡାକ୍ତରମାନେ ତାଙ୍କ କ୍ୟାଣ୍ଟିନରେ ବସିକି ଖାଉଛନ୍ତି ଆଉ ପ୍ଲେନ୍ ଯାଇକି ତା ଉପରେ ପଡ଼ୁଛି, ଲୋକମାନେ ମରିଯାଇଛନ୍ତି। 56 ଜଣ ଲୋକ ଗ୍ରାଉଣ୍ଡରୁ ମରିଯାଇଛନ୍ତି। ପୁଣି ଏଥିରେ ସବୁଠୁ ଆହୁରି ଆଶ୍ଚର୍ଯ୍ୟ ହେଉଛି ଯେ ଜଣେ ସେଥିରୁ ବଞ୍ଚି ଯାଇଛି। ଆମେ ପିଲାଦିନେ ଶୁଣିଥିଲେ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯାହାକୁ ଜଗନ୍ନାଥ ରଖିବାକୁ ଚାହାନ୍ତି, ଯେଡ଼େ ବଡ଼ ନିଆଁ ହଉ, ଯେଡ଼େ ବଡ଼ ଆକ୍ସିଡେଣ୍ଟ ହଉ, ତାର କିଛି କରିପାରିବନି। ଏଇ ଆକ୍ସିଡେଣ୍ଟରେ ଏଇଟା ପ୍ରୁଭ୍ ହେଇଗଲା।
ନିଶ୍ଚିତ। ଆପଣ ଶୁଣୁଥିଲେ ଯେ କ୍ୟାପ୍ଟେନ ଡିକେ ମିଶ୍ରଙ୍କର ଅନ୍ତରର କଥା ଶୁଣୁଥିଲେ, କିଭଳି ଭାବେ ଭଗବାନଙ୍କର ପ୍ରତ୍ୟେକ ସମୟରେ ସେ ଦର୍ଶନ କରିଛନ୍ତି। 48 ବର୍ଷ ଭିତରେ କେବେ ବି କେବେ ବି ରଥଯାତ୍ରାରୁ କେବେ ବି ବଞ୍ଚିତ ହେଇନାହାନ୍ତି। ଏପରିକି ସେ ଯେତେବେଳେ ପାଇଲଟ ହେଇକିରି ଉଡ଼େଇକିରି ଯାଉଥିଲେ, ମାନେ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କଲେ ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କଲେ। ସେ ତ ସେଇ ଜଗନ୍ନାଥଙ୍କ କୃପା ଏବଂ ଆମେ ନିଶ୍ଚିତ ଆଶା କରିବା ପ୍ରତ୍ୟେକ ସମୟରେ, ପ୍ରତିଟି ସମୟରେ ମହାପ୍ରଭୁଙ୍କ କୃପା ତାଙ୍କରି ଉପରେ ରହିଥାଉ ଏବଂ ଅଗଣିତ ଭକ୍ତଙ୍କ ଉପରେ ମହାପ୍ରଭୁଙ୍କର କୃପା ସଦା ସର୍ବଦା ରହିଥାଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।